ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଜାଲୋକା ଛକ ନିକଟରେ ଥିବା ଢାବା ଉପରେ ଚଢ଼ାଉ, ମଦ ଜବତ, ଜଣେ ଅଟକ। ବିଳମ୍ବିତ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରୁ 1 କିଲୋମିଟର ଦୂରରେ ଥିବା ରାଜାଲୁକା ଛକରେ ରହିଥିବା ଏକ ଢାବାରେ ମଦ ଜବତ କରି ଢାବା ମାଲିକକୁ ଥାନାରେ ପୋଲିସ ଅଟକ ରଖିଥିବା ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ଝାରପୋଖରିଆ ଥାନା ଅଞ୍ଚଳରେ ମଦ ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଅବକାରୀ ବିଭାଗ ନଜର ଦେଉନଥିବାର ନଜର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଓଭରବ୍ରିଜ୍ ନିକଟରେ ବୁଲେଟ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ଗୁରୁତର। ସୂଚନା ମୁତାବକ, ବାରିପଦାରୁ ଏକ ନୂତନ ବୁଲେଟ୍ ମୋଟରସାଇକେଲ OD 11 AB 4170 number ବିଶିଷ୍ଟ ବୈଶିଙ୍ଗା ଅଭିମୁଖେ ଆସୁଥିବା ବେଳେ କୌଣସି କାରଣରୁ ଓଭରବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏକ ଲୁହା ଏଙ୍ଗେଲରେ ବାଡ଼େଇ ହୋଇଯାଇଥିଲା। ଦୁର୍ଘଟଣାରେ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲଟି ସୁରେନ୍ଦ୍ର ସିଂଙ୍କ ନାମରେ ପଞ୍ଜୀକୃତ ଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ପୁରୁଣାପାଣି ପୋଲ ନିକଟରୁ ମୋବାଇଲ ଛଡ଼ାଇ ନେବା ଘଟଣା, ଥାନାରେ ମାମଲା ରୁଜୁ। ଏତଲାକାରୀ ତାରାକଠି ଗ୍ରାମର ଦିଲ୍ଲୀପ ବିଶ୍ୱାଳଙ୍କ ଅଭିଯୋଗ ମୁତାବକ, ପୁଅ କ୍ଷିତୀଶ ବିଶ୍ୱାଳ ବେତନଟୀରୁ ଟ୍ୟୁସନ ସାରି ସାଇକେଲ ଯୋଗେ ଘରକୁ ଫେରୁଥିଲେ। ତେବେ ସାଇକେଲରେ ମୋବାଇଲ ଯୋଗେ କଥାବାର୍ତ୍ତା ହୋଇ ସାଇକେଲ ଚଲାଉଥିବା ସମୟରେ ତିନି ଜଣ ଯୁବକ ଆସି ପଛପଟୁ ଚଳନ୍ତା ଅବସ୍ଥାରେ ମୋବାଇଲକୁ ଛଡ଼ାଇ ନେଇ ଆଖି ପିଛୁଳାକେ ବାରିପଦା ଅଭିମୁଖେ ଫେରାର ହୋଇଯାଇଥିଲେ। ଏନେଇ ଦିଲ୍ଲୀପଙ୍କର ଏତଲା ମୂଳେ 100 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ଜଡ଼ାପାଳରେ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଗଛ କାଟିବା ଘଟଣାରେ ପାଞ୍ଚ ଜଣ ଗ୍ରାମବାସୀଙ୍କୁ ଗିରଫ କଲା ବାରିପଦା ବନ ବିଭାଗ। ବାରିପଦା ବନଖଣ୍ଡ ଅନ୍ତର୍ଗତ ହଳଦୀବଣି ସେକ୍ସନ ଅନ୍ତର୍ଗତ ଜଡ଼ାପାଳ ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ବେଆଇନ ଭାବେ 76ଟି ଗଛ କଟାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବାରିପଦା ବନ ବିଭାଗ। ଉକ୍ତ ଘଟଣାରେ ସ୍ଥାନୀୟ ପାଞ୍ଚ ଜଣ ଗ୍ରାମବାସୀଙ୍କୁ ବାରିପଦା ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସେମାନେ ହେଲେ କୁଳିଅଣା ଥାନା ଅନ୍ତର୍ଗତ ଝନି ଗ୍ରାମର ବାଙ୍କବିହାରୀ ସିଂ, ଗୌର ସିଂ, ଗୋପାଳ ସିଂ, ସୋମନାଥ ସିଂ ଓ ଚୈତନ୍ୟ ସିଂ। ସୂଚନା ଅନୁଯାୟୀ, ଶିମିଳିପାଳ ପାଦଦେଶରେ ଥିବା ଜଡ଼ାପାଳ ଝନେଇ ଗ୍ରାମର ଉନ୍ନୟନ ବିଭାଗ ଦ୍ୱାରା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଆଳରେ ରାତି ଅଧରେ ମେସିନ୍ ଦ୍ୱାରା 76 ଗୋଟି ଗଛ କଟାଯାଇଥିବାର ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରୁ 37 ଖଣ୍ଡ କାଠଗଣ୍ଡି ଜବତ କରାଯାଇ ଜଙ୍ଗଲ ଆଇନ ଖିଲାପ ଅନୁଯାୟୀ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଏସିଏଫ୍ଙ୍କ ନିର୍ଦ୍ଦେଶରେ ତଦନ୍ତ ହୋଇ ନୋଟିସ୍ ଜାରି ହୋଇଥିଲା। ତଦନ୍ତ ରିପୋର୍ଟ ଅନୁଯାୟୀ ପାଞ୍ଚ ଜଣ ଗ୍ରାମବାସୀଙ୍କୁ ଗିରଫ କରାଯାଇଥିବା ନେଇ ବାରିପଦା ରେଞ୍ଜର ଲକ୍ଷ୍ମୀଧର ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ବନ୍ୟଜନ୍ତୁ ସୁରକ୍ଷା ନେଇ ଡିଏଫ୍ଓଙ୍କ କାର୍ଯ୍ୟାଳୟଠାରେ ବୈଠକ ଅନୁଷ୍ଠିତ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗଗିନେନି ଉପସ୍ଥିତ ରହି ବନ୍ୟଜନ୍ତୁମାନଙ୍କର ଗତିବିଧି ଉପରେ ସଠିକ୍ ରିପୋର୍ଟ ପ୍ରଦାନ କରିବା ନେଇ ବନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ହାତୀ ମୃତ୍ୟୁ ରୋକିବା ପାଇଁ ବନ ବିଭାଗର ଅଧିକାରୀମାନଙ୍କୁ ଓ କର୍ମଚାରୀମାନଙ୍କୁ ସକ୍ରିୟ ରହିବା ଏବଂ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କର୍ତ୍ତବ୍ୟରେ ଖିଲାପକାରୀଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବା ବୋଲି ମଧ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ବାଲେଶ୍ୱର, କେଉଁଝର ବନ୍ୟଜନ୍ତୁ ଡିଭିଜନର ଡିଏଫ୍ଓଙ୍କ ସମେତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ଦକ୍ଷିଣ ଡିଭିଜନର ବନ ଖଣ୍ଡ ଅଧିକାରୀଙ୍କ ସମେତ ରେଞ୍ଜ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ବନ୍ୟଜନ୍ତୁମାନଙ୍କର ଶିକାର ସୁରକ୍ଷା ଦେବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଗୁହାଳଡି ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର, ସରକାରୀ ସହାୟତା ପାଇଁ ଦାବି। ସୂଚନା ମୁତାବକ, ଗୁହାଳଡି ଗ୍ରାମର ସ୍ୱର୍ଗତ ରାମଧନ ନାୟକଙ୍କର ସ୍ତ୍ରୀ ରୀନା ନାୟକ ନିଜର ଦୁଇ ପୁଅଙ୍କ ସହ ରହୁଥିବା ବେଳେ ଶୁକ୍ରବାର ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଶୁକ୍ରବାର ବଡ଼ଜୋଡ଼ ସାପ୍ତାହିକ ହାଟକୁ ରୀନା ନାୟକ ହାଟ କରିବା ପାଇଁ ଯାଇଥିବା ବେଳେ ଦୁଇ ପୁଅ ଟ୍ୟୁସନ୍ ଯାଇଥିଲେ। ଘରେ କେହି ନଥିବା ବେଳେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଚାହୁଁ ଚାହୁଁ ନିଆଁ ଅଣାୟତ୍ତ ହୋଇ ପଡ଼ିଥିଲା ବେଳେ ଗ୍ରାମବାସୀଙ୍କ ଶତଚେଷ୍ଟା ସତ୍ତ୍ୱେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଖବର ପାଇ ବେତନଟୀ ଦମକଳ କେନ୍ଦ୍ର ଅଧିକାରୀ ସଦଳବଳେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଜଣେ ବିଧବା ମହିଳା ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ସାହାରା ଦୁଇ ବଖରା ଚାଳ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ପରେ ନିଜର ଦୁଇ ପୁଅଙ୍କୁ ଧରି ଖୋଲା ଆକାଶ ତଳେ ରହିଯାଇଛନ୍ତି ଅସହାୟ ବିଧବା ରୀନା ନାୟକ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ପରବର୍ତ୍ତୀ ଖବର, ଯକ୍ଷ୍ମା ନିୟନ୍ତ୍ରଣରେ ମୟୂରଭଞ୍ଜ ଜିଲ୍ଲା ରାଜ୍ୟରେ ଶ୍ରେଷ୍ଠ ଜିଲ୍ଲା ଭାବେ ଭୁବନେଶ୍ୱରଠାରେ ପୁରସ୍କୃତ। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ଭୁବନେଶ୍ୱରଠାରେ ମୟୂରଭଞ୍ଜ ଜିଲ୍ଲାକୁ ଯକ୍ଷ୍ମା ନିୟନ୍ତ୍ରଣରେ ଶ୍ରେଷ୍ଠ ଜିଲ୍ଲା ଭାବେ ରାଜ୍ୟସ୍ତରରେ ପୁରସ୍କୃତ କରାଯାଇଛି। ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ଯକ୍ଷ୍ମାମୁକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ଶ୍ରେଷ୍ଠ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ପଥପ୍ରଦର୍ଶକ ସାଜିଛି। ଟିବି ହାରିବ, ଦେଶ ଜିତିବ, ଏହି ସ୍ଲୋଗାନକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଯକ୍ଷ୍ମା ବିଭାଗ କର୍ମଚଞ୍ଚଳ। ତାଙ୍କରି ଏହି କାର୍ଯ୍ୟଧାରା ତଥା ଅନ୍ୟାନ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କର କାର୍ଯ୍ୟଧାରାକୁ ନେଇ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଶ୍ରେଷ୍ଠ ଭାବେ ପୁରସ୍କୃତ ହୋଇଛି। ଏନେଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରୂପଭାନୁ ମିଶ୍ରଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସଚିବ ପୁରସ୍କୃତ କରିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଯକ୍ଷ୍ମା ନିୟନ୍ତ୍ରଣ କରାଯାଇଛି, ତାହାର ଅନୁଭୂତି ଅତ୍ୟନ୍ତ କଷ୍ଟସାଧ୍ୟ। ଜିଲ୍ଲାରେ ବର୍ତ୍ତମାନ 26 ଗୋଟି ବ୍ଲକରେ 26 ଗୋଟି ସ୍ୱତନ୍ତ୍ର ଯକ୍ଷ୍ମା ୟୁନିଟ୍ କାର୍ଯ୍ୟ କରୁଛି। ମୟୂରଭଞ୍ଜ ଜିଲ୍ଲା ଯେପରି ଯକ୍ଷ୍ମାମୁକ୍ତ କରାଯାଇଛି, ତାହା ନେଇ ଶ୍ରେଷ୍ଠ ଜିଲ୍ଲା ଭାବେ ପୁରସ୍କୃତ। ପରବର୍ତ୍ତୀ ଖବର, ବାଙ୍ଗାଲୋରଠାରେ ଚାଲିଥିବା ଜାତୀୟ ସ୍ତରୀୟ ଖେଲୋ ଇଣ୍ଡିଆ ମହିଳା ଲିଗ୍ର ସ୍ୱର୍ଣ୍ଣ ପଦକ ହାସଲ କଲେ ପୁରୁଣା ଲଙ୍ଗଳକଟାର ମୀନା ସିଂ। ଶକ୍ତିମାନ ଜିମ୍ନାସିୟମର ପ୍ରତିଷ୍ଠାତା ତଥା ପ୍ରଶିକ୍ଷକ ପରେଶ ଚନ୍ଦ୍ର ମହାନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲରେ ପ୍ରଶିକ୍ଷଣ ନେଉଛନ୍ତି। ଶୁକ୍ରବାର ବାଙ୍ଗାଲୋରଠାରେ ଆୟୋଜିତ ଜାତୀୟ ସ୍ତରୀୟ ଖେଲୋ ଇଣ୍ଡିଆ ମହିଳା ଲିଗ୍ ଭାରୋତ୍ତୋଳନରେ ଚାମ୍ପିୟନ ଲିଗ୍ରେ ଯୁବ ବିଭାଗର 45 କିଗ୍ରା ବର୍ଗରେ 129 କିଲୋଗ୍ରାମ ଭାରୋତ୍ତୋଳନ କରି ସମସ୍ତ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି ମୀନା ସିଂ। ମୀନାଙ୍କର ଏହି ସଫଳତା ପାଇଁ ମୟୂରଭଞ୍ଜ ଭାରୋତ୍ତୋଳନ ଆସୋସିଏସନର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପରବର୍ତ୍ତୀ ଖବର, ବଡ଼ସାହି। ଅସାମାଜିକ ବ୍ୟକ୍ତିଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ଶୁକ୍ରବାର ପଞ୍ଚାୟତ ନିର୍ବାହୀ ସଂଘର ସଭାପତି ରବିନାରାୟଣ ପୃଷ୍ଟି ବଡ଼ସାହି ବ୍ଲକ ଅଫିସରେ ପହଞ୍ଚି ବିଡ଼ିଓ ଆକାଶ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜିଲ୍ଲା ସଭାପତି ରବିନାରାୟଣ ପୃଷ୍ଟି ସୂଚନା ଦେଇଛନ୍ତି। ଏହି ଅବସରରେ ଆନ୍ଦୋଳନରତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ବଡ଼ସାହି ଥାନାକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ବିଡ଼ିଓ ଆକାଶ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ପୁଣ୍ଡିତା ଗାଁରେ ପାରିବାରିକ ବିବାଦରୁ କୀଟନାଶକ ଖାଇ ମହିଳା ଗୁରୁତର। ସନ୍ଧ୍ୟା 5ଟା ସମୟରେ ପୁଣ୍ଡିତା ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ମହିଳା ସମ୍ବାରୀ ସିଂ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ଉକ୍ତ ମହିଳା ବର୍ତ୍ତମାନ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବିଶୋଇ। ବିଶୋଇ ବ୍ଲକ ପରିସରରେ ଆଇସିଡିଏସ୍ ତରଫରୁ ବ୍ଲକ ସ୍ତରୀୟ ମେଳା ଅନୁଷ୍ଠିତ। ଏହି ମେଳାରେ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଏହି ମେଳାରେ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏହି ମେଳାରେ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକ ଦେଖିବାକୁ ଆସିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କଲ୍ୟାଣୀନଗର ନିକଟରେ ରାସ୍ତା ତଳକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଅପରାହ୍ନ ସମୟରେ ଏକ ଟ୍ରକ୍ ବମ୍ବେ ଛକ ପଟୁ ଆସୁଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବମ୍ବେ ଛକ କଲ୍ୟାଣୀନଗର ନିକଟରେ ଥିବା ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଥିବା ବେଳେ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ବାହାର କରାଯିବା ପରେ ଯାତ୍ରା ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, ବହଳଦା। ମା କିଚକେଶ୍ୱରୀ ମନ୍ଦିରକୁ 20 ଲକ୍ଷ ଟଙ୍କା ଅନୁଦାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପରିଚାଳନା କମିଟି। ମୁଖ୍ୟମନ୍ତ୍ରୀ ବହଳଦାର ମା କିଚକେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ପାଇଁ ଘୋଷଣା କରିଥିଲେ। ଏହାପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମା କିଚକେଶ୍ୱରୀ ମନ୍ଦିରର ପରିଚାଳନା ସମ୍ପାଦକ ସତ୍ୟନାରାୟଣ ଦୀକ୍ଷିତ ଏବଂ ଅନ୍ୟ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗରିପୋଷି। ବାଙ୍ଗରିପୋଷିରୁ ଖୋର୍ଦ୍ଧାକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ନବରାତ୍ର ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି।
ଏହି ଟ୍ରେନ୍ଟି ବାଙ୍ଗିରିପୋଷିରୁ ବାହାରି ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବ। ଏହି ଟ୍ରେନ୍ ବିଭିନ୍ନ ଷ୍ଟେସନ ଦେଇ ଖୋର୍ଦ୍ଧାରେ ପହଞ୍ଚିବା ପରେ ପରଦିନ ଖୋର୍ଦ୍ଧାରୁ ବାହାରି ବାଙ୍ଗିରିପୋଷି ଅଭିମୁଖେ ଆସିବ। ତେବେ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।